ଟେଷ୍ଟି, ହେଲ୍ଦି ଆଉ ପକେଟ୍ ଫ୍ରେଣ୍ଡଲି। ଆଜି ଆମେ ଦେଖିବା ଅପମ ଆଉ ଷ୍ଟ୍ୟୁର କାହାଣୀ।
ଏଇଠି 5:30ରୁ 9:30।
ସବୁଦିନ ଖୋଲା ଅଛି ନା ରବିବାର?
ସବୁଦିନ ଖୋଲା ରହୁଛି। ଆଉ ଏମିତି ଦେଖିକିରି କିଛି ଫଙ୍କସନ ଫଙ୍କସନ କେତେବେଳେ ହେଲା କି କଣ ହେଲା, ସେଇଟା ଦେଖି ଆମେ ଆମର ଇନଷ୍ଟାରେ ପେଜ ଅଛି, ସେଇଠି ଆମେ କହିଦଉଛୁ ଯେମିତି
ଆଚ୍ଛା, ଏଇଠି ତ ମେନ୍ୟୁ ଅଛି, ମାନେ ତଥାପି କ'ଣ କ'ଣ ମିଳେ ଟିକେ କହିଦେବା ଯୋଉ।
ଭେଜ ଷ୍ଟ୍ୟୁ ମିଳେ, ଅପମ ଆଉ ଚିକେନ ଷ୍ଟ୍ୟୁ ମିଳେ। ଆପଣ ଚାହିଁଲେ ଅପମ ଉପରେ ଘି ପୋଡି, ଘି ଆଉ ମିଲେଗାଇ ପୋଡି ବୋଲି ଗୋଟେ ସ୍ପାଇସି ପାଉଡର ଅଛି, ସେଇଟା ଆମେ ପକଉଛୁ।
ସାଉଥରେ ଯୋଉଟା ମାନେ।
ହଁ, ସେଇଟା ବି ଆମେ ଏଇଠି ହିଁ ବନଉଛୁ। ବାକି ଗାର୍ଲିକ ଆଉ ବଟର ଗୋଟେ ପେଷ୍ଟ ରହୁଛି, ସେଇଟାକୁ ବି ଆପଣ ପକେଇ ପାରିବେ ଅପମ ଉପରେ, ତାର ଗୋଟେ ଭଲ ଫ୍ଲେଭର ଆସିବ। କଫି, ଚା ମିଳୁଛି, ବାକି ମିଳୁଛି ସମ୍ବରମ ମିଳୁଛି। ଆଉ ସମ୍ବରମ ଯୋଉଟା କି ଆମର ଏଇ ଯୋଉ ଛାସ୍ ଟାଇପର, ବଟର ମିଲ୍କ ଟାଇପ। ବାକି ରହିଲା ଆମର କୁଲକି ସରବତ ଗୋଟେ ମିଳୁଛି। ଆଉ ଆଇସ୍ ଫିଲ୍ଟର କଫି ମିଳୁଛି, ଆଇସ୍ ବ୍ଲାକ୍ କଫି ମିଳୁଛି, ଲେମନ ଆଇସ୍ ଟି ମିଳୁଛି। ଏସବୁ ଡ୍ରିଙ୍କସ୍ ଅଛି। ବାକି ଖାଇବା ଉପରେ ଖାଲି ଅପମ ଭେଜ ଷ୍ଟ୍ୟୁ ଅଛି, ଅପମ ଚିକେନ ଷ୍ଟ୍ୟୁ ଅଛି।
ଆଚ୍ଛା, 59, 69।
59, 69।
ତ ଲୋକେସନ୍ ହେଉଛି, ଯଦି ଆପଣ ମାଉସୀମା ଓଭରବ୍ରିଜ୍ ପଟୁ ଆସୁଛନ୍ତି ତେବେ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ବଢ଼େଇ ବାଙ୍କରୁ ଆସୁଛନ୍ତି ତେବେ ଆପଣଙ୍କର ଏଇଟା ଲେଫ୍ଟରେ ପଡ଼ିଯିବ। ରୋଡ଼ ସାଇଡ଼୍ରେ ହିଁ ଅଛି, ଆପଣମାନେ ଲୋକେସନ୍ ଦେଖି ପାରୁଛନ୍ତି। ଆଉ ଟେଷ୍ଟ କଥା ଯଦି କହିବା, ଖାସ କରି ମୁଁ କେବେ ବି ଟେଷ୍ଟକୁ ନେଇକି ନିଜର ମତ ରଖେନି, କିନ୍ତୁ ମୋତେ ଯଦି କୁହାଯିବ ହେଲ୍ଦି ଆଉ ପକେଟ୍ ଫ୍ରେଣ୍ଡଲି ଆଉ ସବୁଠୁ ଭଲ ଟେଷ୍ଟ ଭିତରେ ମୁଁ ଆକୁ ନିହାତି ରଖିବି। ବହୁତ ବଢ଼ିଆ ଟେଷ୍ଟ ଥିଲା ଏବଂ ଆହୁରି ବି ବହୁତ ଡିସ୍ ଅଛି ଯେଉଁଟାକି ମୁଁ ଟ୍ରାଏ କରିପାରିଲିନି। ଫିଲ୍ଟର କଫି ଆପଣ ନିହାତି ପିଅନ୍ତୁ, କଫି ବି ବହୁତ ବଢ଼ିଆ ଟେଷ୍ଟ। ଏହା ସହିତ ଆମେ ମେନୁରେ ଆଉ ଯାହା ବି ଦେଖୁଥିଲେ ଆଉ ସବୁ ଟ୍ରାଏ କରିବା ପାଇଁ ଚେଷ୍ଟା ବି କରିବୁ। ଆଉ ପୂର୍ବରୁ ଶୁଣିଥିଲି ଏସବୁ ବିଷୟରେ ଯେ ବହୁତ ଭଲ ଟେଷ୍ଟି ଖାଇବା କରୁଛନ୍ତି। ନିଜେ ଖାଇଲି ଆଉ ନିଜେ ଅନେଷ୍ଟ ରିଭ୍ୟୁ ହେଉଛି, ଟେଷ୍ଟ ବହୁତ ଭଲ ଥିଲା। ଆଉ ମୁଁ ବି କହିବି ପ୍ରାଇସ୍ ବି ଭଲ, ହାଇଜେନିକ୍ ମେଣ୍ଟେନ୍ କରାଯାଉଛି। ଆଉ ମୋ ହିସାବରେ ଗୋଟେ ଡେଲି ଖଟି ଜାଗା। ଫିଲ୍ଟର କଫି କଥା କୁହନ୍ତୁ, ଚା କଥା କୁହନ୍ତୁ, ଅଲଗା ସରବତ ବି ଭେରାଇଟିର ରହିଛି ଏବଂ ଘି ପୋଡ଼ି ଯେଉଁଟାକି ସାଉଥରେ ବହୁତ ଫେମସ୍, ତାକୁ ଆପଣ ଟ୍ରାଏ କରିପାରିବେ। ଅପମ ସହିତ ତିନିଟା ଭେରାଇଟି ରହୁଛି, ସବୁ ଟ୍ରାଏ କରିପାରିବେ। ତ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯଦି ଆପଣ ଖାଇଛନ୍ତି, ଆଉ ଯଦି ଖାଇନାହାନ୍ତି ଥରେ ଟେଷ୍ଟ କରନ୍ତୁ, ଆପଣଙ୍କୁ ଭଲ ଲାଗିବ, ସେ ଗ୍ୟାରେଣ୍ଟି ମୋର।